Hello friends, good morning. Welcome to my channel Ranjita Pet Puja and Vlogs. ତ ଆଜି ପେଟ୍ ପୂଜାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଦଳୀର ଗୋଟେ ଟେଷ୍ଟି ରେସିପି, ଆଉ ତା ନାଁ ହେଉଛି ଖଟା ମିଠା କଦଳୀର ରେସିପି। ତ ଏ ରେସିପିଟା ତିଆରି କରିବାକୁ ତ ଫ୍ରେଣ୍ଡ ନିଶ୍ଚୟ କଦଳୀ ହିଁ ଦରକାର। ତ ମୁଁ ଏଇଠି 3ଟା କଦଳୀ ନେଇଯାଇଛି ଆଉ ଆକୁ ଧୋଇକି ଆର ଚୋପା, ଉପର ଚୋପାଟା ଛଡ଼େଇ ନେଇଛି। ଚୋପା ଛଡ଼େଇକି ସାରିଲା ପରେ ଫ୍ରେଣ୍ଡ ମୁଁ କ'ଣ କରିଛି ନା କଦଳୀକୁ ପୁରା ସରୁ ସରୁ କରିକି କୋରି ନେଇଛି। ତ ଦେଖନ୍ତୁ, ଏଇଟା ମୁଁ ପୁରା କୋରି ନେଇଛି କଦଳୀ ଗୁଡ଼ିକୁ। ଆଉ କଦଳୀ କୋରି ନେଲା ପରେ ଟିକେ ଟିକେ କଳା ହେଇଯାଇଛି, କିନ୍ତୁ ଚଳିବ। ଆକୁ ରେସିପି ତିଆରି କଲାବେଳେ ବିଲକୁଲ ଏଇ କଳା ଅଂଶ ହିଁ ରହିବନି। ଫ୍ରେଣ୍ଡ, କଦଳୀକି ଆମେ ଗୋଲ ଗୋଲ ବି କାଟିକି ନେଇପାରିଥାନ୍ତେ, କିନ୍ତୁ ମୁଁ ଆଉ କୋରିକି ନେଇଛି ଏଇଥିପାଇଁ ଯେ ଆମେ କାହାକୁ ଏଇ ଜିନିଷଟା ଟେଷ୍ଟ କଲାବେଳେ ସିଏ ବି ଜାଣିପାରିବନି ଏଇଟା କଦଳୀ ତିଆରି ହେଇଛି। ତ ସେଇଥିପାଇଁ ମୁଁ କୋରିକି ନେଇଯାଇଛି। ଆଉ ଦେଖନ୍ତୁ, ଏଇ କୋରାରେ ମୁଁ କ'ଣ କରିଛି ନା 2-3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା କଦଳୀଟି ତରକାରୀ କଲାବେଳେ ଭାଙ୍ଗି ନଥାଏ। ତ ମୁଁ ଏଇଠି ନେଇଯାଇଛି। ଆଉ ଏବେ ଆ ଭିତରେ କ'ଣ କରିବି ନା ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଇଦେବି। ଆଉ ଲୁଣ ଦେଇକି ଭଲ ଭାବରେ ଆକୁ କ'ଣ କରିବି ନା ଚକୁଡ଼ି ନେବି, ଯେମିତିକି କର୍ଣ୍ଣଫ୍ଲୋର୍, କଦଳୀ ଆଉ ଲୁଣ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆକୁ ଗୋଲ ଗୋଲ କରିକି ଛାଣି ନେବା। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଚକୁଡ଼ୁଛି। ଆପଣ ହାତ ସାହାଯ୍ୟରେ ବି ଚକୁଡ଼ି ପାରିବେ। ତ ଭଲ ଭାବରେ ଆକୁ ଗୋଳେଇ ନେବେ। ଆଉ ଦେଖନ୍ତୁ, ମୁଁ ଏଇଠି ତାକୁ ଭଲ ଭାବରେ ମିଶେଇକି ଗୋଳେଇକି ରଖିଛି, ଏସବୁ ମିକ୍ସ ହେଇଗଲାଣି। ଆଉ ଏବେ କ'ଣ କରୁଛି ନା ମୁଁ ହାତରେ ଟିକେ ପାଣି ଲଗେଇକି ଆକୁ ଏହିପରି ଗୋଲ ଗୋଲ କରୁଛି। ଆଉ ଟିକେ ଗୋଲ ହେଇସାରିଲା ପରେ ଆକୁ ମୁଁ ମାନେ ଯେମିତି ପକୁଡ଼ି ବରା କରନ୍ତି ସେଇ ବାଗିଆ ଟିକେ ଚେପ୍ଟା ଚେପ୍ଟା କରିକି ରଖିବି ଏଇଠି। ତ ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ସବୁକୁ ଆମେ କରିବାକୁ ପଡ଼ିବ। ତାପରେ ଆକୁ କ'ଣ କରିବା ନା ଆକୁ ଛାଣିବାକୁ ନେଇଯିବା। ଧୀରେ ଧୀରେ କରିକି ଫ୍ରେଣ୍ଡ ୟାକୁ କରିବାକୁ ପଡ଼ିଥାଏ, ନହେଲେ ନାହିଁ ଫାଟି ଯାଇଥାଏ। ଦେଖନ୍ତୁ, ମୋର ମଝିରେ ମଝିରେ ଟିକେ ଟିକେ ଫାଟି ଯାଉଛି। ତ ଦୁଇ ହାତ ଲଗେଇକି ବି ଆପଣମାନେ କରିପାରିବେ ଏହାକୁ। ତ ଦେଖନ୍ତୁ, ମୁଁ ଏଠି ସବୁ ବନେଇକି ରଖିଦେଇଛି ଗୋଲ ଗୋଲ କରିକି। ପୁରା ଦେଖାହେଉଛି ନା ବରା ପରି, କିନ୍ତୁ ବରା ତ ଭିତରେ ଟିକେ ନାକୁ ଗ୍ୟାପ୍ ଥାଏ, କିନ୍ତୁ ମୋର ଏଇଠି ହୋଲ୍ ନାହିଁ। ତ ସବୁ ବନେଇ ସାରିଲା ପରେ ମୁଁ ଆକୁ ନେଇଯାଇଛି ଏବେ ଛାଣିବାକୁ। ତ ଏଇଠି ମୋ ତେଲ ଗରମ ହେଇଯାଇଛି ଏବେ। ଆଉ ଏ ତେଲ ଭିତରେ ମୁଁ ଏବେ ଦେଖନ୍ତୁ ପୁରା ଗରମ ତେଲରେ ହିଁ ପକାଇବାକୁ ପଡ଼ିବ। ତ ଥଣ୍ଡା ତେଲ ଯଦି ପକାଇଦେବେ ନା ଫ୍ରେଣ୍ଡ, ତ ଇଏ ଖୋଲି ଯାଇକି ଫାଟି ଯାଇଥିବ, ପୁରା ଖୋଲିଯିବ। ତ ଦେଖିବେ ତେଲ ଯେମିତି ଗରମ ହେଇଯିବ, ତାପରେ ହିଁ ଆକୁ ଛାଣିବେ, ଗୋଟି ଗୋଟି କରିକି ପକାଇବେ।